ବାତ୍ୟା ମୁକାବିଲା ପାଇଁ ଶକ୍ତି ବିଭାଗର ପ୍ରସ୍ତୁତି। ସମ୍ବେଦନଶୀଳ ଜାଗାକୁ ଯନ୍ତ୍ରପାତି ସହ କର୍ମଚାରୀଙ୍କୁ ପଠାଯାଇଛି। ଖୁଣ୍ଟ ଭାଙ୍ଗିବା ବା ତାର ଛିଣ୍ଡିବା ଯୋଗୁଁ ବିଦ୍ୟୁତ୍ ବ୍ୟାହତ ହେଲେ ତୁରନ୍ତ ବିଜୁଳି ଯୋଗାଇବାକୁ ପ୍ରସ୍ତୁତି ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଭଳି ବିଦ୍ୟୁତ୍ ବିଭାଗର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ଥିବା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ବିଦ୍ୟୁତ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। କଣ୍ଟ୍ରୋଲ ରୁମ୍ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଭୁବନେଶ୍ୱରରେ ପ୍ରସ୍ତୁତ ହୋଇସାରିଛି। ମେନ୍ ମ୍ୟାଟେରିଆଲ ମୁଭମେଣ୍ଟ ହୋଇସାରିଛି। ଆପଣମାନେ ତାର ଭିଡ଼ିଓ ବି ଦେଖିପାରିଥିବେ। ସବୁ ଜାଗାରେ ବାତ୍ୟା ଆସିବା ପୂର୍ବରୁ ଯେଉଁଭଳିଆ ପଦକ୍ଷେପ ନେବା କଥା, ଷ୍ଟ୍ରେଙ୍ଗଥନିଂ ଅଫ୍ the system, ସେଇଟା କରାହେଇସାରିଛି। ସବୁ ଇକ୍ୱିପମେଣ୍ଟ, କାହିଁକି କୋଭିଡ଼ ସମୟ ମେକାନିକାଲ ଇକ୍ୱିପମେଣ୍ଟର ବ୍ୟବହାର ପାଇଁ ସବୁ ଜାଗାର ପ୍ରସ୍ତୁତି ସରିସାରିଛି। ଅନ୍ୟାନ୍ୟ ଡିସ୍କମ୍ ଦୁଇଟା TPSODL and TPWODL, ତାଙ୍କଠୁ ଯେଉଁ ଯେଉଁ ସହଯୋଗ ପାଇବା କଥା ତାଙ୍କୁ ଦିଶା ନିର୍ଦ୍ଦେଶ କରିଦିଆହେଇଛି। ମୁଁ ନିଜେ ଉପସ୍ଥିତ ରହିବି ଆଉ ପୁରା ଏଇ ପ୍ରି ସାଇକ୍ଲୋନ୍ ପରିଚାଳନା ଆଜି ଭୁବନେଶ୍ୱରରୁ କରୁଛୁ। ତା ସହିତ NDRF, SDRF team ସହିତ ବି ଯୋଗାଯୋଗ ରଖାହେଇଛି। ଆମର ନିଜର ଟିମ୍ ଏନର୍ଜି ବିଭାଗର ପ୍ରସ୍ତୁତ ଅଛନ୍ତି ଶୀଘ୍ର ଲାଇନ୍ କ୍ଲିୟର କରିବା ପାଇଁ, ଟ୍ରି ପ୍ରୁନିଂ କରିବା ପାଇଁ, ମେକାନିକାଲ ସ ଏବଂ ହାଇଡ୍ରା ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସବୁ ପୋଲ୍ ଇରେକ୍ଟ କରିବା ପାଇଁ ଯେଉଁ ଯନ୍ତ୍ରପାତି ସବୁ ପ୍ରସ୍ତୁତ ହୁଏ, ପୋଲ୍ ସ୍ଥାନେ ସ୍ଥାନେ ଯେଉଁଠି ଭଲନରେବଲ୍ ପଏଣ୍ଟ ସେଇଠି ପହଞ୍ଚି ସାରିଛି। ସବୁ ପ୍ରକାର ପ୍ରସ୍ତୁତି ଅଛି। କୋଭିଡ଼ ମହାମାରୀ ସମୟ ହସ୍ପିଟାଲକୁ ନିରବଚ୍ଛିନ୍ନ କେମିତିଆ ବିଦ୍ୟୁତ ପ୍ରବାହିତ ହୋଇପାରିବ, ସେଥିପାଇଁ ଆମେ ପ୍ରୟାସ କରିଛୁ। Stand by to stand by arrangement କରିବାର ପ୍ରୟାସ ଚାଲିଛି।